ଶୁଣ, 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 ଏତଦ୍ୱାରା ଗ୍ରାମବାସୀମାନଙ୍କୁ ଜଣେଇ ଦିଆଯାଉଛି ଯେ ଆମ ଗାଁର ପ୍ରଖ୍ୟାତ ବିଖ୍ୟାତ ମାଗି ଖାଇ ମିନତୀ ଗାଁ ଭିତରକୁ ପ୍ରବେଶ କରିବାକୁ ଯାଉଛି। ସମସ୍ତେ ନିଜ ଘରର ତାଟି କବାଟକୁ ବନ୍ଦ କରି ଦିଅନ୍ତୁ, ନଚେତ୍ ମାଗି ଖାଇ ଡାହାଣୀର ଆଖି ପଡ଼ିକି ତମର ଯଦି ପେଟ କିଛି ଗୋଳମାଳ ହୁଏ, ମୋର କିଛି କହିବାର ନାହିଁ। ମାନିଲେ ମାନନ୍ତୁ, ନହେଲେ ନାହିଁ। ମୋ କଥା ମୁଁ କଲି, ଏଣିକି ତମ ଇଚ୍ଛା।
ବେଲା ଧରି ସେ ବୁଲୁଥାଏ ପର ଘରୁ ମାଗି ଖାଏ ନୀତି। ସାଧା ଆମିଷ ସବୁ ମାଗେ, ଛାଡ଼େ ନାହିଁ ସେ ଶୁଖୁଆ କାତି। ମାଗି ଖାଇ ମିନତୀ, ମାଗି ଖାଇ ମିନତୀ, ମାଗି ଖାଇ ମିନତୀ, ମାଗି ଖାଇ ମିନତୀ।
ଆଜି କୋଉ ସାହିରେ କଲେକ୍ସନ ଅଛି?
ଦେଖ, କମେଣ୍ଟ ମାରନି କହିଦଉଛି, ନହେଲେ ତମ ମୁହଁକୁ ମୁଁ ସିମେଣ୍ଟ ମାରିକି ବନ୍ଦ କରିଦେବି।
ଆରେ ତ ମୁଁ କେତେ ଥର କହିଛି ସେ ମଗାଜୁତା ବନ୍ଦ କର। ଆରେ ଆମ ଘରେ ଯେତିକି ଅଛି ସେତିକିରେ ଆମେ ସନ୍ତୁଷ୍ଟ ହବା।
ଯେତିକି ଅଛି କଣଟା ରଖିଛ କି?
କଣଟା ଅଛି? ଆରେ କାଲି ପା ବଜାର ଯାଇଥିଲି, ସବୁ ଜିନିଷ ନେଇକି ଆସିଛି।
ଓହୋ, କାଲି ରୋଷେଇ କରି ଖାଇଲେ ହବନି? ଆଜି ଦିନଟା ମାଗିକି ଖାଇଦବା।
ତୋର ତ ଜମା କାଲି ହଉନି କେତେବେଳେ।
ହଁ, ହଉ, କାଲି ନହେଲେ ପହରଦିନ ଖାଇବା, ପହରଦିନ ନହେଲେ ଆର ସପ୍ତାହରେ ଖାଇବା, କିନ୍ତୁ ଏଇ ସପ୍ତାହଟା ମାଗିକି ଖାଇଦବା।
ହଁ, ସେ ଫାଲତୁ କଥା ବନ୍ଦ କର, ଯାଅ ଚୁପଚାପ ରୋଷେଇ କରିବ।
ମୋ ମୁଣ୍ଡ ଗରମ କରନି କହିଦଉଛି, ନହେଲେ ରୋଷେଇ କରିବିନି କି କାହା ଘରକୁ ମାଗିବାକୁ ଯିବିନି। ଟୋଟାଲ ଉପାସରେ ଶୋଇବ। ବସେଇ ଖାଉଛନ୍ତି, ସେଥିରେ ରୋବାବ ଦେଖାଉଛନ୍ତି।
ଘଇତା କଥା ନ ମାନି ମାଗୁଛୁ ତୁ ହିନି ମାନି କେମିତି?
ହ୍ୟାଲୋ ମା, ଲଜ୍ଜା ଶରମ କ'ଣ ସବୁ ଯାକ ମାଗିକି ଖାଇଗଲୁ?
ମାଗି ଖାଇ ମିନତୀ, ମାଗି ଖାଇ ମିନତୀ, ମାଗି ଖାଇ ମିନତୀ।
ବାह, କି ବାସ୍ନା! କି ସୁନ୍ଦର ମହକ! କିଏ କୋଉଠି ମାଉଁସ ରାନ୍ଧୁଛି ନା କଣ? ରଘୁଆ ମାଇପ ବୋଧେ ମାଉଁସ କରୁଛି ନା କଣ? ଚାଲ ପଶିଯିବା ଆଉ ମାଉଁସ ଝୋଳକୁ ସାଉଁ ସାଉଁ କରି ହମ୍ପରି ଦବା। ଆହ, କି ବାସ୍ନା! ହ୍ୟାଲୋ ରେବତୀ ଅପା, ମାଉଁସ କରୁଛୁ କିଲୋ? ବାସ୍ନାରେ ଖାଲି ଏରିଆ କମ୍ପଉଛୁ।
ମାଗି ଖାଇ ଖାଲି ମାଗଣା ଖାଇବାକୁ ଚାଲି ଆସୁଛି। କେମିତି ନାକ ପାଇଛି କେଜାଣି, ଖାଲି ଖାଇବା ବାସନା ହଉଛି। ଯାହା କହ ମିନତୀ, କୁକୁର ନାକ ଖଣ୍ଡେ ପାଇଛୁ ଲୋ, ଶୁଙ୍ଘିକି ବାରି ଦେଉଛୁ ଆଉ।
ହଁ ଲୋ ଅପା। ନା ଲୋ, ମୁଁ ଏ ଦାଣ୍ଡେ ଦାଣ୍ଡେ ଏମିତି ଯାଉଥିଲି ତ ତୋ ଘରୁ ମାଉଁସ ବାସ୍ନା ହେଲା, ଭାବିଲି ଟିକେ ରେବତୀ ଅପାକୁ ଦେଖିଦେଇକି ଆସେ, ସେଇଥିପାଇଁ ଟିକେ ମୁହଁ ମାରିବାକୁ ପଳେଇଲି ଆଉ।
ମଲା ମଲା, ଆଙ୍କର ତ ବାଉଁଶ ହାଣି ହାଣି ଦିନ ଗଲା, ଆଉ ମାଉଁସ କେତେବେଳେ ଆଣିକି ଦେବେ କିଲୋ? ହେଇଛି ଭେଣ୍ଡି ଦିଟା ପଡୁଛି, ନବୁ କିଲୋ?
ମଲା, ମୋ ଘରେ ତ ଭେଣ୍ଡି ନାହିଁ, ମୁଁ ତୋ ପାଖରୁ ନେଇକି ଯିବି ଲୋ ପୋଡ଼ା ଭେଣ୍ଡି? ମୋ ଘରେ ପା 2-3 କିଲୋ ଖଣ୍ଡେ ପଡ଼ିଛି। ହେଲେ କଣ ହବ, ଆଇଁଷ ଟିକେ ନହେଲେ କଣ ଏ ପାଟିକି ରୁଚୁଛି? ହଁ ହଉ ଲୋ ଅପା, ତୁ ବସିଥା, ମୁଁ ଯାଏ ଜେନାର ଆଡ଼େ ଟିକେ ବୁଲିକି ପଳେଇ ଆସେ, କାଳେ ଆଇଁଷ ଫାଇଁଷ କରିଥିବେ।
ହଁ ଲୋ, ତୁ ଯା। ଓହୋ, ଯା ହଉ, ଏ ମାଗି ଖାଇ ମିନତୀ ଗଲା, ମଣିଷ ଶାନ୍ତିରେ ଏବେ ଟିକେ ମାଉଁସ ଖାଇବ।
ବୁଝିଲୁ ମିନତୀ, ବୁଦ୍ଧି ସୁଦ୍ଧି ନାଁରେ ତ ମୁଣ୍ଡରେ କେହି ନାହାନ୍ତି, ସବୁ ମାଗିବାକୁ ପଳେଇଛନ୍ତି। ସେ ତ ଭେଣ୍ଡି ପୋଡ଼ା ଦିଟା ଯାଚୁଥିଲା, ତୁ କାହିଁ ବାହାଦୁର ଦେଖେଇକି ମନା କରୁଥିଲୁ? ଆଁ? ଭେଣ୍ଡି ପୋଡ଼ାକୁ କଞ୍ଚା ଲଙ୍କା, ରସୁଣ, ଆମ୍ବୁଲ, ଓଃ, ସେ ଯୋଉ ଟେଷ୍ଟ ବୋଉଲୋ! ଯାଉଛି ମାଗି ନେଇ ଆସେ, ଭେଣ୍ଡି ପୋଡ଼ା କାହିଁ ଛାଡ଼ିବା। ହ୍ୟାଲୋ।
ହାସ୍ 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 ହାସ୍, କାଇଁ ନାଇଁ, କାଉ ନେଇ ଗଲା।
ଆଲୋ ରେବତୀ ନାନୀ, ମାଉଁସ ମତେ ଲୁଚେଇ ଖାଉଛୁ? ମୁଁ କ'ଣ ତତେ ମାଗିଥିଲି? ନାଇଁ ନାଇଁ, ମାଗିଥିଲି କି? ଆଲୋ କହୁନୁ, ମାଗିଥିଲି କି ତତେ?
ଆଁ, ମାଉଁସ ଦେଖାଉଛି ମତେ ମାଉଁସ। ଖାଲି ମୋ ସ୍ୱାମୀ ରାତିକି ଆସନ୍ତୁ, 3-4 କିଲେ ଦେଶୀ ଚିକେନ ଆଣିକି ତୋରି ଆଖି ଆଗରେ ଖାଇବିଲୋ, ଦେଖିବୁ ହେଲା। ମାଉଁସ ଦେଖାଉଛି ମତେ ମାଉଁସ। ଆଲେ ମୋ ଦାନ୍ତ ଖୋଳିଲେ, ଦାନ୍ତ ଖୋଳିଲେ ତିନି ଚାରିଟା ଗଞ୍ଜା ବାହାରିବେ ହେଲା। ଆଲୋ ମୋର ସେମିତି ପରଧନ ଉପରେ ଲୋଭ ନାହିଁ ବା। କାଲି ସକାଳେ ତୁ ମତେ ଯାଚୁଥିଲୁ ନା ମାଛ ନିଅ ବୋଲି, ନେଇଥିଲି ତୋ ପାଖରୁ? କହୁନୁ, ନେଇଥିଲି?
ହେଲେ ମୁଁ ତ ତମକୁ ମାଛ ଯାଚିନି।
ହଁ ହଉ, କାଲି ଯଦି ଯାଚି ନଥିଲୁ ଏଇନା ଦଉନୁ, ନହେଲେ ତ ପେଟ କାଟିବ। ମୋର କଣ ଅଛି, ନଦେ।
ହଉ ଲୋ ଅପା, ନେ।
ମାଗି ଖାଇ ମିନତୀ, ମାଗି ଖାଇ ମିନତୀ, ମାଗି ଖାଇ ମିନତୀ, ମାଗି ଖାଇ ମିନତୀ।
ହବନି। ମୋ ନାଁ ମିନତୀ, ମୋଠୁ ବଡ ମାଗି ଖାଇ ବ୍ରହ୍ମାଣ୍ଡରେ ନାହାନ୍ତି।
ମାଗି ଖାଇ ମିନତୀ।
ଲା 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 ଲା, ଆଜି ଅଣ୍ଡା ଖିଆ ହବ।
ଦାଦା ହେଇତା।
ହେଇତା? ଆରେ କେହି ତ କୁହ ନାହାନ୍ତି, ହେଇତା କିଏ କହୁଛି?
ଦାଦା ନମସ୍କାର।
ହଁ, ହେଲା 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 ହେଲା।
କୁଆଡେ ଯାଇଥିଲେ ଯେ?
ଏ ବଜାର ଯାଇଥିଲା, ଖୁଡ଼ି ପଠେଇଲା ଅଣ୍ଡା ପାଇଁ।
ଓହୋ, ମୁଁ ଏଇନା ଯାଇଥାନ୍ତି ଯେ ଅଣ୍ଡା ଆଣିବାକୁ, ହାତଟା ବିନ୍ଧୁଛି ତ ଚାଲି ପାରୁନି। ମୋ ଝିଅ ନନ୍ଦୁ ତାର ଅଣ୍ଡା ଖାଇବାକୁ ଭାରି ମନ। ଜାଣିଛ ତ ତା ବାପ କିଛି କରୁନି, ଦିନ ରାତି ବସିକି ସାଇକେଲ ଚକ ଘୁଁ ଘୁଁ କରିକି ସଫା କରୁଥିବ। କେତେଟା ଅଣ୍ଡା ନଉଛ ଯେ?
1, 2, 3, 4ଟା ଅଣ୍ଡା ଦେଇଛି।
ତମେ ତ ଦାଦା ଖୁଡି ଦି ଜଣ, ଆଉ ଚାରିଟା ଅଣ୍ଡା କଣ କରିବ ଯେ?
ଯଦି କହୁଛୁ ପିଲା ଛୁଆ ନନ୍ଦୁ ପାଇଁ ଦିଟା ଅଣ୍ଡା ରଖେ।
ନାଇଁ ଦାଦା, ଦରକାର ନାହିଁ। ନାଇଁ, ମୁଁ ମାଗୁଛି ଦାଦା ତମକୁ?
ନାଇଁ ନାଇଁ ନାଇଁ, ନନ୍ଦୁ ପିଲା ରଖେ।
ମାଗିଛି? ନାଇଁ, ଦରକାର ନାହିଁ। ନାଇଁ ଦାଦା, ଥାଉ, ନାଇଁ ଦରକାର ନାହିଁ।
ନାଇଁ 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 ନାଇଁ
ହଉ, ବାଧ୍ୟ କରୁଛ ଯଦି, ହେଲେ ମୋର ଦାଦା ଇଚ୍ଛା ନାହିଁ, 1%ର ଇଚ୍ଛା ନାହିଁ ମୋର ନବାକୁ ତମଠୁ।
ନାଇଁ, ମୁଁ କଣ କହିଲି କି? ନାଇଁ ନାଇଁ, ଆମ ନନ୍ଦୁ ଖାଇବ।
ନାଇଁ, ହଉ ହଉ।
ମାଗି ଖାଇ ମିନତୀ।
ଏଇଟି ମୋ ନାଁ ମିନତୀ, ଖାଆନ୍ତି ପିଅନ୍ତି କାହାରି ନୁହନ୍ତି। ହରି ଭାଇ, କଣ ଥଣ୍ଡା ପିଉଛ? କଣ କଳା କଳା ଥମ୍ପସପ ବୋଧେ? ହଁ, ବଢିଆ ଟେଷ୍ଟ। କେତେ ଟଙ୍କା ନେଲା?
20 ଟଙ୍କା।
20 ଟଙ୍କା। ରୁହ ରୁହ ରୁହ, ରହୁନ, ଶୁଣୁନା ଟିକେ ମୋ କଥା। ଦେହ ପାଇଁ ଭାରି ଭଲ ଯେ। ମୋର କାଲି ରାତିରେ ପେଟ ଖରାପ ହେଇଥିଲା ଯେ ଭାବୁଥିଲି ଟିକେ ପିଇ ବୋଲି, ହେଲେ ଆଉ ଥାଉ, ଇଚ୍ଛା ନାହିଁ ଆଉ।
ନଉନା ଟିକେ।
ନାଇଁ, ତମେ ପିଅ ପିଅ। ରୁହ ରୁହ ରୁହ, ତମେ ଏତେ ଶ୍ରଦ୍ଧାରେ ଯାଚୁଛ ମାନେ କଣ ମନା କରିହବ? ଦିଅର ମଣି ରାଗିଯିବନି। ଗୋଟେ କାମ କର, ମତେ ଏଇଥିରେ ଦେଇଦିଅ, ମୁଁ ସଞ୍ଜବେଳୁ ପିଇଦେବି। ଏଇଥିରେ ଦଉନା, ଅଳ୍ପ ଦବ, ବେଶୀ ଦବନି। ହଁ, ଅଳ୍ପ ଦିଅ, ଅଳ୍ପ ଅଳ୍ପ ଦିଅ, ବେଶୀ ଦବନି, ଅଳ୍ପ। ଏତେ କଣ ଦଉଛ ଯେ, ଅଳ୍ପ ଟିକେ ଦଉନା।
ମାଗି ଖାଇ
ହଉ, ଏତେ ପିଇଦିଅ। ଆସୁଛି ହରି ଭାଇ। ହଁ, ଘରୁ ଯାଇ ବହୁତ ବହୁତ କହିବ ବୋଉ ଆଗରେ। ଆସୁଛି। ଗୁଆ ପୋଡା ପଖାଳ ଭାତ।
କୁଆଡ଼େ ଯାଇଥିଲୁ? ପୁଣି ମାଗି ଯାଉଥିଲୁ ନା? ଆ ତୋରି ପାଇଁ ସମସ୍ତେ ମତେ ମାଖିଆ କହିତା ମାଖିଆ କହିତା ଡାକୁଛନ୍ତି। ଆଉ ମୁଣ୍ଡ ଟେକି ମୁଁ ବାଟ ଚାଲି ପାରୁନି।
ଆରେ ମୁଣ୍ଡ ଟେକି ଆକାଶକୁ ଅନେଇବା କଣ ଦରକାର? ମୁଣ୍ଡ ପୋତିକି ରାସ୍ତାକୁ ଅନେଇ ଚାଲୁନ, ଝୁଣ୍ଟିବନି।
ତା ମାନେ ତୁ ମତେ ଶାନ୍ତିରେ ରଖେଇଦବୁ ନା?
ଶାନ୍ତିରେ ରହିବା କଣ ଦରକାର ଯେ? ଶାନ୍ତିରେ ଖାଇବା ଦରକାର। ମୁଁ ଯୋଉ ବାର ଦୁଆରୁ ମାଗିକି ଦଉଛି ତମକୁ, ଶାନ୍ତିରେ ଖାଉନ? ବେଶୀ ଗପୁଛନ୍ତି, ଚୁପଚାପ ହେଇକି ରୁହ। ବେଶୀ ଗପିବ ଯଦି ତମ ସାଇକେଲକୁ ଗୁଣ୍ଡ କରିକି ତମ ସହିତ ଦାଣ୍ଡକୁ ଫିଙ୍ଗିଦେବି। ମତେ ଜ୍ଞାନ ଦବାକୁ ଆସିଲେ।
ଛେ, ଇଏ ମାଇକିନା ଜମା ସୁଧୁରିବନି ବେଶ। ଛେ।
ପ୍ୟାଡେଲେ ମାରି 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 ମାରି।
କୁଆଡ଼େ ଯାଉଛ?
ବଜାର।
ଫେରିଲା ବେଳେ 1 କେଜି ମାଛ ନେଇକି ଆସିଥିବ।
ଗୋଟେ କେଜି ମାଛ କ'ଣ ହବ?
ଆରେ ଆମେ ସିନା ଦି ଜଣ, ଆମ ପଡ଼ିଶା ଘର।
ହଁ ହଁ, ଠିକ ଅଛି, ମୁଁ ନେଇକି ଆଉଛି।
ଆଲୋ, କଣ ଖାଉଛୁ କିଲୋ ରମା? ଦିନକୁ ଦିନ ସରୁ ହେଇଗଲୁଣି।
ସାରୁ ଖାଇ ଖାଇ ସରୁଆ ହେଇଗଲିନ ନାନୀ। ମୋ ଗେରସ୍ତ ତ ବାହାରେ ଯାଇକି ଦିନ ରାତି ଗଧ ଖଟୁଣି ଭଳିଆ ଖଟୁଛି। ସଞ୍ଜ ବେଳକୁ ଘରକୁ ଆଇଲା ବେଳକୁ ଆଳୁ ଦିଟା, ସାରୁ ଦିଟା, କନ୍ଦମୂଳ ଗୋଟେ ନେଇକି ଆଉଛି। ମୁଁ ସେ କନ୍ଦମୂଳ ଖାଇ କଣ ମୋଟା ହେଇଯାଆନ୍ତି?
ହଉ ଛାଡ଼ ସେ କଥା, ଆଜି କଣ ରୋଷେଇ ହେଇଛି କହ। ଆଜି ପରା ରବିବାରଟା।
ଆଜି ଆଉ କଣ, ସେଇ ଡେଲି ରୁଟିନ, ଆଳୁ ସିଝାକୁ ପିଆଜ ଚକଟା।
ହଉ ଲୋ, ମନ ଦୁଃଖ କରନା। ଆମ ଘରେ ଆଜି ମୁଁ ରୋଷେଇ କରିଛି ହେଲା, ଟିକେ ରହିଥା, ମୁଁ ତୋ ପାଇଁ ଅଧା ଖଣ୍ଡିଆ ମୁଣ୍ଡ ଆଉ ଲାଞ୍ଜ ଗୋଟେ ନେଇକି ଆସୁଛି। ହେ।
ଯା ହଉ, ଏତେ ଦିନ ପରେ ମାଛ ଟିକେ ଖାଇବାକୁ ମିଳିବ।
ନେଲ ରମା, ତୋ ପାଇଁ ନରମ ନରମ ବାଛିକି ଆଣିଛି। ହଉ, ଧ ଧ ଧ, ଜଲ୍ଦି ନେଇକି ଘରକୁ ପଳା, ନହେଲେ ସେ ମାଗି ଖାଇ ଦେଖିଲେ ପୁଣି ମାଗିବା ପାଇଁ ପଳେଇ ଆସିବ। ତୁ ନେଲୁ ନେଲୁ, ଜଲ୍ଦି ଯା।
ଆଲୋ, ମାଛ କରିଛେ କିଲୋ? ଇଏ କଣ ମତେ ଦେଖି ଲୁଚେଇ ଦେଲେ? ଚଳିବ, ହେଲା ଆଉ କଣ। ହଉ ହଉ। ଆଲୋ, ମତେ ଦେଖି କଣ ଲୁଚଉଛୁ କିଲୋ? ତୋ ଗେରସ୍ତ ପରା ସକାଳେ ମାଛ ଧରିକି ଆମ ଦାଣ୍ଡ ପଟେ ଯାଉଥିଲା। ଆଲୋ, ବ୍ରହ୍ମାଣ୍ଡରେ ଯୋଉଠି ମାଛ ମାଂସ ହବ, ମୋ ନାକକୁ ଆଗ ମେସେଜ ଆସିବ ଲୋ। ଆଲୋ, କଣ ଆଣିଛୁ କି? ଦେଖିଆ ଦେଖିଆ। ମାଛ ମୁଣ୍ଡ। ଆଲୋ, ପେଟି ମାଛ ଖଣ୍ଡେ ହେଇଥିଲେ ନରମ ନରମ ବଢିଆ ହେଇଥାନ୍ତା ଲୋ। ହଉ, ଯଦି ମୁଣ୍ଡ ଆଣିଛୁ ଦେ ଦେ, ମିଶିକି କଣ୍ଟା ଛଡେଇକି ଖାଇବା। ନାଇଁ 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 ନାଇଁ, ମୁଁ କଣ୍ଟା ଛଡେଇ ଦେବି, ତମେ ଦି ଜଣ ଖାଇବ। ଦଉନୁ, ଦେ ଦେ ଦେ, ଦଉନୁ, ଦେ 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 ଦେ।
ମଲା ମଲା, ଇଏ ଯୋଉ ଭଳିଆ ହଉଛି, ୟାକୁ ପେଟି ମାଛ ନଦେଲେ ପେଟ କାଟିବ। କାଇଁ, ନାଇଁ ତ, ମାଛ ନୁହେଁ, ମାଛ ନୁହେଁ, ମାଛି ମାଛି ବା ମାଛି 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 ମାଛି, ମାଛ ନୁହେଁ।
ମତେ ନାଇଁ କହୁଛନ୍ତି। ହଉଲୋ ଝଟିଆ ମାଇପ, ହଉଲୋ ଗେଡୁ ମାଇପ ଗେଡି, ଆଜି ରବିବାରଟା ବୋଲି ମାଛ ପେଟି ଟିକେ ଖାଇବାକୁ ମନ ହେଲା, ତମେ ଦି ଜଣ କଣ ମୁହଁ ଉପରେ ମନା କରିବା ଠିକ ହେଲା? ଏଇଟା କଣ ଦାଣ୍ଡକୁ ସୁନ୍ଦର ନା ବାରିକି ବାନ୍ଦର? ହଉ, ମୋର ବି ଦିନ କାଳ ଆସିବ। ତମ ଦି ଜଣଙ୍କ ଯୋଡ଼ିକୁ ମୁଁ ଯଦି ପୋଡ଼ି ପାଡ଼ି ଛିଣ୍ଡେଇ ନ ଦେଇଛି, ତାହେଲେ ମୋ ନାଁ ମିନତୀ ନୁହଁ।
ଭୁଲ ହେଇଛି, ଭୁଲ ହେଇଛି ଭାଇନା। ଭୁଲଟାରୁ ଏତେ ଅନ୍ଧାର, ପୁଣି ତମେ ଏତେ କାଳିଆ ଦେଖା ଯାଉନ।
ହଁ, ଚଳିବ ଚଳିବ ଚଳିବ, ଯାଅ ତମେ ଯା।
ହଉ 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 ହଉ।
ହଁ, ଏଇଟା ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ ଲୋ। ତମେ ଦିଟା ଉଦ୍ଧତ ମାଇକିନା ମିଶି ମତେ ପେଟି ମାଛ ଖୁଆଇ ଦେଇନଥିଲ ନା? ଏଥର ଦେଖ, ତମ ଦିଟାଙ୍କୁ ଯଦି ମାଛ ପେଟରେ ପୁରେଇକି ଆନ୍ଧ୍ରା ନ ପଠେଇ ଦେଇଛି, ମୋ ନାଁ ବି ମିନତୀ ନୁହଁ ଲୋ। ଆଲୋ ସୁଷମା, କଣ କରୁଛୁ କିଲୋ?
କଣ କରିବି ଲୋ ଅପା, ଏଇ ଟିକେ ଚା ଛାଣୁଥିଲି।
ଅବଶ୍ୟ ମୁଁ ଆଜି ତତେ କିଛି ମାଗିବାକୁ ଆସିନି ଲୋ, ଦବାକୁ ଆଇଛି।
କଣ?
ଜ୍ଞାନ, ସେଇଟା ପୁଣି ମାଗଣାରେ ଲୋ। ସେପଟେ ପାଣି ପଡ଼ିକି ତ ଘର ଆଣ୍ଠି ହେଲାଣି, ତୁ ଏଠି ବସି ଚାହା ଘାଣ୍ଟୁତା ଚାହା।
ଆଲୋ, କଣ ହେଇଛି ଟିକେ ଖୋଲି ମେଲିକି କହ, ମୁଁ କିଛି ବୁଝିପାରୁନି।
ମୋର ସେଥିରେ କଣ ଅଛି? ମୁଁ କାଇଁ ପର ଘର କଥା?
ଖୋଲିକି କହୁନୁ ଲୋ ଅପା, କଣ ହେଇଛି କହ କହ, ଚା କପି ଦେବି ଲୋ ଅପା, ଚା କପି ଦେବି।
ଆଲୋ, କଣ କହିବି? କହିଲେ ମୋ ମୁହଁକୁ ଲାଜ, ନ କହିଲେ ତ ଗେରସ୍ତ ଭାସି ଯାଉଛି ଲୋ।
କଣ ହେଇଛି ଅପା, ମତେ ଟିକେ ଖୋଲିକି କହୁନୁ।
ଆଲୋ, କଣ ହେଇଛି? ଯୋଉ ଗେଡୁ ମାଇପ ଗେଡି କାଲି ଯାହାକୁ ମୋଠୁ ଲୁଚେଇକି ମାଛ ତରକାରୀ ଦଉଥିଲୁ, ସେ ତ ଗେରସ୍ତକୁ ଧରି ଫେରସ୍ତ ହବା କଥା ଚିନ୍ତା କରୁଛି ଲୋ। ଦେଖୁନୁ, ସକାଳେ କେମିତି ଜାଣି ଶୁଣିକି ପାଣି ଛାଟିଦେଲା, ଛାଟି ଦେଇକି ଦାନ୍ତ ଦେଖୁଛି ଭାଇ।
କଣ କହୁଛୁ କି ଲୋ ଅପା, ସତ?
ସତ ନୁହଁ କଣ ମିଛ? ତୋ ମୁଣ୍ଡ ଛୁଇଁ କହୁଛି ଲୋ, ତୋ ମୁଣ୍ଡ ଛୁଇଁ କହୁଛି, ତୋ ଦେହ ଛୁଇଁ କହୁଛି, ମୁଁ ସତ କହୁଛି, ନିରାଟ ସତ୍ୟ। ଅବଶ୍ୟ ତୋ ଗେରସ୍ତର କିଛି ଭୁଲ ନାହିଁ ଲୋ। ଗୋଟେ ମାଇ ପିଲାଟା ଯଦି ଅଣ୍ଡିରା ପିଲା ଉପରେ ଯାଇକି ପଡିବ, କୋଉ ମର୍ଦର ଦେହ ସହିବ କହିଲୁ? ତୁ ନିଜେ କହିଲୁ।
ମୁଁ ନିଜେ ନ ଖାଇକି ତୋଠୁ ଲୁଚେଇକି ତାକୁ ମୁଁ ମାଛ ନେଇକି ଦେଇଛି, ଶେଷରେ ମୋ ସଂସାର ଭାଙ୍ଗିଦେଲା।
ହଁ ହଉ, ତୁ କଣ କରୁଛୁ କରୁଥା, ତୁ ସେମିତି ବସି ଚୁଲି ଖେଞ୍ଚେ, ଗରମ ଧୂଆଁ ନେ, ମୁଁ ଯାଉଛି।
ଆଜି ଯଦି ସେ ଗେଡୁ ମାଇପର ଗୋଡକୁ କାଟି ଗୁଡ ନ ଚଟେଇଛି, ତାହେଲେ ମୋ ନାଁ ବି ସୁଷମା ନୁହେଁ। ଚିହ୍ନି ବସି ଆଜି ମତେ।
ଛୁଞ୍ଚିଟା ଆଣିଲୋ।
ଆଉ ଭାଇନା, କଣ କରୁଛ?
ସେ ଚପଲଟା ଛିଡି ଯାଇଛି ତ, ଆଣିଲୁ ଛୁଞ୍ଚିଟା?
ଜାଣିଲ ଭାଇ, ତମେ ଭାରି ନିରୀହ ମ।
ନିରୀହ ମୁଁ?
ଆଜି ସକାଳେ ଯୋଉ ଗେଡୁ ମାଇପ ଗେଡି ତମ ଉପରୁ ପାଣି ଛାଟିଦେଲା।
ନା ନା, ଛାଟିନି, ହେ ପଡ଼ିଗଲା।
ଏଇ ତ ଆଉ ଏଇ ଯୋଉ ସରଳିଆ ଦେଖେଇ ହଉନ, ସେଇଥିପାଇଁ ସେ ସରଳେଇକି ତମର ମାରୁଛି।
ମାନେ ବୁଝିପାରିଲିନି।
ଆଉ ତମେ ନ ବୁଝ, ମୋର ସେଥିରେ କଣ ଅଛି, ପର କଥାରେ। ରୁହ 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 ରୁହ, ଶୁଣୁନ ଭାଇନା, ପଳଉଛ କୁଆଡେ? ଶୁଣ, କାଲି ଯୋଉ ଭାଇ ତମେ ମାଛ ଆଣିନଥିଲ, ଗେଡୁ ମାଇପ ଗେଡି କହିଥିଲା ଯେ ମତେ ପେଟି ମାଛ ଖଣ୍ଡେ ଦବୁ।
ହଁ,
ଆମ ଭାଉଜ କଣ କରିଛି, ତାକୁ ମୁଣ୍ଡ ଗୋଟେ ଧରେଇ ଦେଇଛି। ସିଏ ତ ରାଗି ଯାଇଛି ସେଇ କଥାକୁ ନେଇକି। ଆଉ ଆଜି ସିଏ ଜଗିଥିଲା ଭାଉଜଙ୍କ ଉପରେ ଗରମ ପାଣି ଛାଟିବ ବୋଲି, ହେଲେ ଭୁଲରେ ତମେ ପଳେଇ ଆସିଲ।
ହେଲେ ସେଇଟା ତ ଥଣ୍ଡା ପାଣି ଥିଲା।
ମୋ ଆଖି କଣ ଭୁଲ ଶୁଣିଲା ନା ମୋ କାନ ଭୁଲ ଦେଖିଲା? ହଉ, ସେ ଥଣ୍ଡା ହେଇଯାଇଥିବ ଆଉ କଣ। ହେଲେ ଭାଉଜଙ୍କୁ ସେ ଟାର୍ଗେଟ କରୁଥିଲା।
ସେ ଭାଉଜ ଟାର୍ଗେଟ କରିଥିଲା।
ହଜାରି ମାଇକିନା, ରହ ତ ଦେଖି ନଉଛି।
ହଁ ଭାଇ, ଦେଖୁଛ ଯଦି ହାଲକେଇକି ଦେଖିବ, ହିସାବରେ ତମର ଭାଇ ବୋଉ ହବ ଯେ।
ଏ ଗେଡୁ, ଗେଡୁ, ତ ମାଇକିନା ଧରିକି ଜଲ୍ଦି ବାହାରକୁ ଆସିଲୁ, ଜଲ୍ଦି ଆସ।
ଗେଡୁ, ଆମେ ଶଳା ଜଲ୍ଦି ବାହାରକୁ ଆ, ନଚେତ ତଳ ଛୋଟେକି ତତେ ଆହୁରି କେଡ଼ା କରିଦେବି।
ଆରେ ସନିଆ ଭାଇ, ଭାଉଜ, କଣ ହେଇଛି?
କଣ ହେଇଛି ଶଳା? ତ କଣ ଭିତରେ ଛଣ ପୁରେଇକି ବଣକୁ ପାର୍ସଲ କରିଦେବି।
କଣ ଇଆଡୁ ସିଆଡୁ କହିଯାଉଛ? ଅପା, କଣ ହେଇଛି କିଲୋ?
ଆଲେ କଣ କହିଲୁ? ଇଆଡୁ ସିଆଡୁ? ନାଇଁ ନାଇଁ, ଇଆଡୁ ସିଆଡୁ। ଆଲେ ତୋ ବାଡିରେ ଟଗର ଫୁଟିଲେ ମୋ ବାଡିରେ ଚମ୍ପା, ଉପରଟା ସିନା ଚହଟା ଚିକଣ, ଭିତରଟା ଫମ୍ପା ଲୋ ଫମ୍ପା।
ଭାଉଜ, ତମେ ଲାଇନ ପାର କରୁଛ।
ଆବେ ଚୁପ୍, ମୁଁ କଣ ଲାଇନ ପାର କରିବି? ହାଁ, ଆବେ ତୋ ମାଇପ ମୋ ଘଇତାକୁ ଲାଇନ ଦଉଛି।
ଭାଉଜ, ତମ ଗେରସ୍ତକୁ ବା ଲାଇନ ଦରକାର ହଉଛି। ଦେଖୁନ, ଦିନ ଆଲୁଅରେ ବି ସ୍ପଷ୍ଟ ଦେଖାଉନି, ଏଡେ କଳା। ତମେ ଭାଉଜ ଗୋଟେ କାମ କରୁନ, ସାଙ୍ଗରେ ଗୋଟେ ଏଲଇଡି ବଲ୍ ଧରିକି ବୁଲୁନ।
ହୁଁ, ମୋ ଘଇତା ଗଳା ନା ନାଇଁ, ମୋ ଘଇତା ଗଳା। ଆଉ ତୋ ସ୍ତ୍ରୀଟା ତ ପୁରା ସାହାଡା ସୁନ୍ଦରୀ, ଆଉ ତୁ ଶଳାଟା ରାମ ଭଣ୍ଡାରୀ।
ଭାଉଜ।
ଆବେ ଚୁପ୍ ଶଳା, ନିମାଲ ମାଣ୍ଡା ଛୁଆ। ଶଳା ମାଛ ଖାଇବାକୁ ପାଉନି ବୋଲି ମୋ ସ୍ତ୍ରୀ ଦେଲା କଣ ମାଇକିନା ଅଣ୍ଟା ଦିଟା ଖାଉଛ। ଶଳା କଥା କହୁଛ, ଶଳା ମା ଛୁଆ, ନିମା ଛୁଆ, ଅମ୍ପା ଛୁଆ ଶଳା।
ଆଲୋ, ଇଏ କଣ ମତେ ମାଛ ଦେଖାଉଛି କିଲୋ? ମୋର ପରା ଶିରା ପ୍ରଶିରାରେ ମାଛ ଖେଳୁଛନ୍ତି।
ଭାଉଜ, କାଲି ଯୋଉ ମାଛ ଦେଇନଥିଲେ କି, ପୁରା ବଢିଆ ହେଇଥିଲା। ଅବଶ୍ୟ ଲୁଣ ଟିକେ ସର୍ଟ ଥିଲା, ନହେଲେ ମାଛ ପୁରା।
ହଁ ଲୋ, ଖାଇଯା ଖାଇଯା, ପୁରା ହାମ୍ପୁରି ପକା। ବାପ ଘରୁ କହିକି ପଠେଇଥିବେ ନା, ପରେ ଘରୁ ମାଗିକି ଖାଇବୁ।
ଭାଉଜ, ବାପ ଘର କଥା କହିବନି କହିଦଉଛି, କାହିଁକିନା ତା ବାପ ଘରେ ମାଛ ମାଗିକି ଖାଆନ୍ତି, ଖାଲି ଚିକେନ ଆଉ ମଟନ ମାଗିକି ଖାଆନ୍ତି।
ଏ ଚୁପ୍ ଚୁପ୍, ମାଗି ଖିଆ।
ଭାଉଜ କହିଲେ ଚଳିବ, କିନ୍ତୁ ତୁ କିଛି କହିବୁନି କହିଦଉଛି। ଯଦି କହିଲୁ ମୁଁ ତତେ ଗରମ ପେଜ ଛାଡ଼ିଦେବି।
ଶଳା ବେକରେ ଗାମୁଛା ପକେଇକି ଗାଁ ଦାଣ୍ଡରେ ବୁଲେଇ ବୁଲେଇ ନେବି ଶଳା କୁକୁର ଶଳା।
ବେକରେ ଗାମୁଛା ପକେଇ ମୁଁ ତ ଲୁଙ୍ଗି ଖୋଲିକି ଲଙ୍ଗଳା କରିକି ଲଙ୍ଗଳ ଧରିକି ହଳ କରେଇବି।
ଗୁଡ଼ିକି ଦିଅ। ମୁଁ ରୋଷେଇ।
ଭାଇ, କ'ଣ ହେଇଛି?
କ'ଣ ହେଇଛି? ଆଜି ତମମାନେ ଯୋଉ ମାଡ଼ ଲାଗୁଛ କେବଳ ଏଇ ମାଗି ଖାଇ ପାଇଁ। ସବୁବେଳେ ଗୋଟେ ମାଗି ଖାଇବାର ଅଭ୍ୟାସ ହେଇଗଲାଣି। ଯିଏ ଦେଲା ତ ଭଲ କଥା, ଯିଏ ନଦେଲା ତା ଘରେ ଏମିତି କଲିକଜିଆ ଲଗେଇବ ଇଏ ମାଗି ଖାଇ। ଆଉ ତମମାନଙ୍କୁ କହୁଛି, ଯିଏ ସତରେ ଭୋକିଲା, ବିକଳାଙ୍ଗ, ଅସହାୟ, ତାଙ୍କୁ ଖାଇବାକୁ ଦିଅ। ଏଇଭଳିଆ ମାଗି ଯାଇଛି କାମ ଚୋରଣୀ ମାଇକିନାକୁ ଖାଇବାକୁ ଦେଲେ ଏମିତି ଘର ସବୁ ଭାଙ୍ଗିବ ତମର।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ଆଉ କେବେ ବି କାହାଠୁ ମାଗିକି ଖାଇବିନି କି କାହା ଘର ଭାଙ୍ଗିବିନି। ଆଉ ଯେ ଯାଚିକି ଦବ ମୁଁ କେବେ ଛାଡ଼ିବିନି।
ଭାଇ, ରମା, ତମେ ଦି ଜଣ ଆମକୁ କ୍ଷମା କରିଦବ। ଆମେ ନା କିଛି ନ ବୁଝି ନ ସୁଝି ସେ ମାଗି ଖାଇ କଥାରେ ପଡ଼ି ତମମାନଙ୍କୁ ବହୁତ ଭୁଲ ଭାବିଲୁ। ମୋର ଭୁଲ ହେଇଯାଇଛି, ସରି, ଆମକୁ କ୍ଷମା କରିଦବ।
ହଁ, I am very sorry. ଏତେ କାନ୍ଦୁଛୁ କଣ ପାଇଁ? ସରି ତ କହିବୁ, I am ସରି, କ୍ଷମା କରିଦେବ ହେଲା।
ତୁ ଚାଲ ତୋ ଘରେ, ତୋ କଥା ବୁଝ, ଚାଲ ଘରକୁ ଚାଲ।
ଭାଇ ମୁଚୁକୁନ୍ଦି ହସ ଦେଲେଣି ମାନେ ଆମକୁ କ୍ଷମା କରିଦେଲେ। ଆଚ୍ଛା,
କଣଟା ପିଟି ହେଇଗଲା?
7 ମାସର ପେଟ।
ଓହୋ, ପେଟ, ଷଣ୍ଢ ପେଟରେ ଛୁଆ।
ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଅନେକ କ'ଣ ଭିଡ଼ିଓ ସରିଲା, ଚାଲ ଯିବା ଘରକୁ।
କୁଆଡ଼େ ଚାଲିଲ?
ଝୁଲଣରୁ ଶୁଖୁଆ ବାସ୍ନା ଆସୁଥିଲା ତ, ଟିକେ ଟିକେ ମୁଁ ସାଙ୍ଗେ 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 ଯାଉଛି।
ଇଏ ମାଇକିନା ଜମା ସୁଧୁରିବନି ନା। କଥାରେ ଅଛି ବା, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। କିନ୍ତୁ ମୋ ମାଇକିନାର ମଲା ପରେ ବି ତା ପ୍ରକୃତି ତୁଟିବନି। ଏ ଶଳା ମଲା ପରେ ବି ଆତ୍ମା ହିଁ ତା ପିଣ୍ଡ ମାଗିକି ଖାଇବ। ଛାଡ଼ ଛାଡ଼, ଇଏ ସୁଧୁରିବନି, ଛାଡ଼, ଆଉ କ'ଣ କରିବି? ଆପଣ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ। ହଁ, ଆଉ ଗୋଟେ କଥା, ଏ ମିରରଟା ମିନତୀ କେଉଁଠି ମାଗିକି ଆଣିଥିଲା ଯେ, ହେଲା କେଉଁଠି ଲଗେଇବି ଜାଣିପାରୁନି। ଏଇଠି ନା ଏଇଠି?
ସେଟା ପଛପଟେ ଲାଗିବ, ପଛପଟେ।
ଓହୋ, ସାଇକେଲ ପଛପଟେ, ହଁ।
ଓହୋ, ସାଇକେଲ ପଛପଟେ ନୁହେଁ, ତମ ପଛପଟେ।
ମୋ ପଛପଟେ? ଶଳାକୁ ମାରି ମନା, ମୋ ପଛପଟେ।
ସରିଲା ସରିଲା ସରିଲା, ସୁଟିଂ ସରିଲା। ଏବେ ଚାଲ ଚାଲ, ସୁଟିଂ ସରିଲା। ଏ ବନ୍ଦ କର ସବୁ, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
କ୍ୟାମେରା ଭାଇ, ଏଇ ଅଧଘଣ୍ଟେ ପାଇଁ କ୍ୟାମେରା ଦେଉନା।
କ୍ୟାମେରା ନବ, ମାଇକିନା କ୍ୟାମେରା ନବ କହୁଛି।
ମାଗି ଖାଇ ମିନତୀ, ମାଗି ଖାଇ ମିନତୀ,
ମାଗି ଖାଇ ପୁରା ରିଏଲ ଲାଇଫରେ ମାଗି ଖାଇ ହେଇଗଲା।
ଚାଲ ଚାଲ ଚାଲ।
ମାଗି ଖାଇ ମିନତୀ, ମାଗି ଖାଇ ମିନତୀ।
ଏ ମିରିଣ୍ଡା,